ପୁଣି 4 ମାସର ଅଗ୍ରିମ ଟଙ୍କା ପାଇବେ ମଧୁବାବୁ ପେନ୍ସନ୍ ହିତାଧିକାରୀ। ଏନେଇ ଆଜି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବରର ଟଙ୍କା ଏକାଥରକେ ଦିଆଯିବ। ସେପ୍ଟେମ୍ବର ମାସରେ ହିଁ ହିତାଧିକାରୀଙ୍କ ଏକକାଳୀନ 4 ମାସର ଟଙ୍କା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।
ଯେହେତୁ କରୋନା ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ଆଗରୁ 4 ମାସର ସାମାଜିକ ସୁରକ୍ଷା ଭତ୍ତା ମଧୁବାବୁ ଯେଉଁ ପେନ୍ସନ୍ ଯୋଜନା ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଦିଆହେଇଥିଲା 4 ମାସର। ତା ବାଦେ ଅଗଷ୍ଟ ମାସରେ 1000 ଟଙ୍କା ଏକ୍ସଗ୍ରାସିଆ ଆଉ ଅଗଷ୍ଟ ମାସର ଭତ୍ତା ଦିଆହେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର 4 ମାସର ମଧୁବାବୁ ପେନ୍ସନ୍ ଭତ୍ତା ଏକାଥରକେ 4 ମାସର ଭତ୍ତା ପୁଣି ହିତାଧିକାରୀ ଦିଆଯିବ।
କେବେ ଦେବେ ସାର୍?
ଏ ଦେବେ ଯଦି ହେବ।
ଆନାଉନ୍ସ ହେଇଗଲା, ଦେବେ?
ହଁ, ଆନନ୍ଦ ହେଲା।
ସାର୍।
ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
September, October, November.
September, October, November, December.
4 ମାସ।
ଯେମିତି ହଁ, ମଧୁବାବୁ।
ସେଟା କ'ଣ ସାର୍?
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।